ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ 663 ପୋଷ୍ଟ କ୍ରିଏସନ୍ କରାଗଲା ଆଇଆର୍ବିର, ଏଥିରେ ଆପଣଙ୍କର ଭେକେନ୍ସି କେବେ ଆସିବ? ଯେଉଁ ଆପଣଙ୍କର ଏଇ ଯେଉଁ 663 ପୋଷ୍ଟ କ'ଣ ଆପଣଙ୍କର ଭେକେନ୍ସି ଆସିବ କି? ଯଦି ଭେକେନ୍ସି ଆସିବ, କେବେ ଆସିବ? ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହିଥିଲା, ସେଥିପାଇଁ ଭିଡ଼ିଓଟି ନେଇ ଆସିଛି। ତ ଏଥିରେ ଆପଣଙ୍କର କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। 663 ପୋଷ୍ଟ ଆପଣଙ୍କର କ୍ରିଏସନ୍ ଯେଉଁ ପୋଷ୍ଟ ରହିଥିଲା, ଏଥିରେ ଆପଣ ଦେଖିନିଅନ୍ତୁ ବହୁତ ସାରା ପୋଷ୍ଟ ରହିଛି, ତା ସହିତ ଆପଣଙ୍କର ଆଉଟସୋର୍ସିଂ ପୋଷ୍ଟ ରହିଛି। ଏଇ ପିଡିଏଫ୍ଟି ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ି ଦେଇଛି। ଟେଲିଗ୍ରାମରେ ଯାଇ ଆପଣମାନେ ପିଡିଏଫ୍କୁ ମଧ୍ୟ ପାଇପାରିବେ। ଯେ ଆପଣଙ୍କ ନୋଟିସ୍ଟି ଦେଖୁଛନ୍ତି, ଆପଣଙ୍କର 2/7/2022 ଏବଂ ଇଏ ଆପଣଙ୍କର ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର ତରଫରୁ ଆସିଛି। ତ ଏଥିରେ ଆପଣ ଦେଖିନିଅନ୍ତୁ, 663 ପୋଷ୍ଟ ରହୁଛି, ଆପଣଙ୍କର ପୋଷ୍ଟକୁ କ୍ରିଏସନ୍ କରାଗଲା। ତ ଏଥିରେ ଆପଣଙ୍କର କେତେ ପୋଷ୍ଟ କ୍ରିଏସନ୍ କରାଗଲା, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟରେ ଆସିବ, ସେଥିପାଇଁ ଆପଣଙ୍କର ଦେଖନ୍ତୁ ବହୁତ ସାରା ପୋଷ୍ଟ ରହିଛି। ସେଥିମଧ୍ୟରୁ ଆପଣଙ୍କର କନେଷ୍ଟବଳ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବେ। ଆଉ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ସେଇ ସବୁ ପୋଷ୍ଟ ଗୁଡ଼ାକ ଆପଣଙ୍କର ପୂର୍ବରୁ ସେମାନେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନଙ୍କର ପ୍ରମୋସନାଲି ପୋଷ୍ଟ ସେମାନଙ୍କୁ ଦିଆଯିବ। ଯଦି ଆମେ ଦେଖିବା ହାବିଲଦାର ପୋଷ୍ଟ, ଯଦି ଦେଖିବା ହାବିଲଦାର ଆପଣଙ୍କର ଏଠି ଭେକେନ୍ସି ଯେଉଁ ରହିଛି, ହାବିଲଦାର ତ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ ନାହିଁ ଓଡ଼ିଶାରେ। ତ ଏବଂ ହାବିଲଦାର ପୋଷ୍ଟ ଆପଣଙ୍କର ପ୍ରମୋସନାଲ ପୋଷ୍ଟ ରହୁଛି। ପ୍ରମୋସନାଲ ପୋଷ୍ଟ ଆପଣ କିପରି ହେବେ? କନେଷ୍ଟବଳରୁ ଆପଣମାନେ ହାବିଲଦାର ହେବେ। କନେଷ୍ଟବଳରୁ ଆପଣମାନେ ପ୍ରଥମେ ରହିଥିବେ, ପୂର୍ବରୁ ରହିଥିବେ, ସେମାନେ ଏକ୍ଜାମ୍ ଦେବେ, ଠିକ୍ ଅଛି। ଏକ୍ଜାମ୍ରେ ସେମାନେ ପାସ୍ କଲେ ହାବିଲଦାର ଏକ୍ଜାମ୍ରେ ସେମାନେ ହାବିଲଦାର ହେଇପାରିବେ ବା ହାୟର ଚାର୍ଜ ଏଜ୍ୟୁମ୍ କରିବେ। ନେକ୍ସଟ ଆପଣଙ୍କର ଯଦି ଦେଖିବା, ଦେଖିନିଅନ୍ତୁ ହାବିଲଦାର ମେଜର ମଧ୍ୟ ରହିଛି ପୋଷ୍ଟ। ତ ହାବିଲଦାର ମେଜର ଆପଣ କିପରି ହେବେ? ପ୍ରଥମେ ଆପଣମାନେ କନେଷ୍ଟବଳ ହେବେ, କନେଷ୍ଟବଳ ପରେ ଆପଣମାନେ ହାବିଲଦାର ହେବେ, ହାବିଲଦାର ପରେ ଆପଣଙ୍କର ହାବିଲଦାର ମେଜର ହେବେ। ଇଏ ମଧ୍ୟ ଆପଣଙ୍କର ପ୍ରମୋସନାଲ ପୋଷ୍ଟ ରହୁଛି। ଯେହେତୁ ପୂର୍ବରୁ ଆପଣଙ୍କର ହାବିଲଦାର ପରେ ଲ୍ୟାନ୍ସ ନାଇକ ଥିଲା, ତ ବର୍ତ୍ତମାନ ଆପଣଙ୍କର, ସରି, ପୂର୍ବରୁ ଆପଣଙ୍କ କନେଷ୍ଟବଳ ପରେ ଲ୍ୟାନ୍ସ ନାଇକ ଥିଲା, ବର୍ତ୍ତମାନ ଆପଣଙ୍କର ଡାଇରେକ୍ଟ କନେଷ୍ଟବଳ ପରେ ହାବିଲଦାର ପୋଷ୍ଟ ଦିଆଯାଉଛି। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଦେଖି ନିଅନ୍ତୁ ଯେ ହେଡ଼୍ କ୍ଲର୍କ ପୋଷ୍ଟ ମଧ୍ୟ ରହିଛି। ଇଏ ମଧ୍ୟ ଆପଣଙ୍କର ପ୍ରମୋସନାଲ ପୋଷ୍ଟ ହିଁ ରହୁଛି। ହେଡ଼୍ କ୍ଲର୍କ ପ୍ରଥମେ ଆପଣ ଜୁନିୟର କ୍ଲର୍କରେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, ଜୁନିୟର କ୍ଲର୍କରୁ ସିନିୟର କ୍ଲର୍କ, ସିନିୟର କ୍ଲର୍କ ପରେ ଆପଣମାନେ ହେଡ଼୍ କ୍ଲର୍କରେ ରିକ୍ରୁଟମେଣ୍ଟ ପାଇବେ। ଇଏ ମଧ୍ୟ ଆପଣଙ୍କର ପ୍ରମୋସନାଲ ପୋଷ୍ଟ ରହୁଛି। ସେହିପରି ଯଦି ଆପଣ ଡେପୁଟି କମାଣ୍ଡାଣ୍ଟ ଦେଖିବା, ଇଏ ମଧ୍ୟ ଆପଣଙ୍କର ଗୋଟିଏ ପ୍ରମୋସନାଲ ପୋଷ୍ଟ ରହୁଛି। ପ୍ରଥମେ ଆପଣମାନେ ସର୍ଜେଣ୍ଟ ରିକ୍ରୁଟମେଣ୍ଟ ପାଇଥିବେ, ସର୍ଜେଣ୍ଟ ପାଇଲା ପରେ ଆପଣମାନେ ଆର୍ଆଇ ହେବେ, ଆର୍ଆଇ ବା ଆପଣଙ୍କର ରିଜର୍ଭ ଇନ୍ସପେକ୍ଟର ରହିବେ। ୟା ପରେ ଆପଣମାନେ ଏସି ହେବେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହେବେ, ୟା ପରେ ଆପଣମାନେ ଡିସି ହେବେ ବା ଡେପୁଟି କମାଣ୍ଡାଣ୍ଟ ହେବେ। ଇଏ ମଧ୍ୟ ଆପଣଙ୍କର ପ୍ରମୋସନାଲ ପୋଷ୍ଟ ହିଁ ରହୁଛି। ତ ଏ ଆପଣଙ୍କର ପିଡିଏଫ୍ରେ ବହୁତ ସାରା ପୋଷ୍ଟ ଗୁଡ଼ାକ ରହୁଛି ଏବଂ ଆଉ କିଛି ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଆଉଟସୋର୍ସିଂ ପୋଷ୍ଟ ଗୁଡ଼ାକ ରହୁଛି। ୟାର ରିକ୍ରୁଟମେଣ୍ଟ ଅଲଗା, ୟାର ସିଲେକ୍ସନ୍ ପ୍ରୋସେସ୍ ପୁରା ଅଲଗା ରହିଥାଏ। କିନ୍ତୁ ଆପଣମାନେ ଯଦି ଦେଖିବା, ଏଇ ଯେଉଁ ପୋଷ୍ଟ ଆପଣଙ୍କର ଯେଉଁ କନେଷ୍ଟବଳ ଯେଉଁ ରହୁଛି, କନେଷ୍ଟବଳ 462 କନେଷ୍ଟବଳ ରହୁଛି, ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ ହେବ ବା ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ଆଇଆର୍ବିର, ସେଇ ସମୟରେ ଆପଣଙ୍କର ରିକ୍ରୁଟମେଣ୍ଟରେ ସାମିଲ ହୋଇ ଆସିବ। କାହିଁକିନା ଏଥିରେ ଆପଣଙ୍କର ତ ଆପଣଙ୍କର ପୋଷ୍ଟକୁ କ୍ରିଏଟ୍ କରାଗଲା, ଯେତିକି ପୋଷ୍ଟ ଥିଲା ଆଇଆର୍ବିରେ, ତାପରେ ଆପଣଙ୍କର ଏଇ ସବୁ ପୋଷ୍ଟ ଗୁଡ଼ାକ ଆପଣଙ୍କର କ୍ରିଏଟ୍ କରାଗଲା, ଯାହାକି ଆପଣଙ୍କର କନେଷ୍ଟବଳ ଯେତିକି ସାରା ପୋଷ୍ଟ ଅଛି। ବର୍ତ୍ତମାନ ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଆସେ, ବର୍ତ୍ତମାନ ଯଦି ଆପଣଙ୍କର ଆଇଆର୍ବିରେ ଭେକେନ୍ସି 2000 ପୋଷ୍ଟ ରହିଛି, ତା ସହିତ ଆପଣଙ୍କର ଯେଉଁ 462 କେତେ ସମଥିଙ୍ଗ ପୋଷ୍ଟ ରହୁଛି, ଏଇ ପୋଷ୍ଟ ଆପଣଙ୍କର କନେଷ୍ଟବଳର ଆପଣଙ୍କ ରିକ୍ରୁଟମେଣ୍ଟରେ ଆସିବ। ମାନେ ଆପଣଙ୍କର ନ୍ୟୁଲି ପୋଷ୍ଟକୁ କ୍ରିଏଟ୍ କରାଗଲା, ଇଏ ଆପଣଙ୍କର ଭେକେନ୍ସି ନୁହଁ। ବହୁତ ପିଲା କ୍ୱେଶ୍ଚନ୍ କରୁଛନ୍ତି ଆପଣଙ୍କର ଭେକେନ୍ସି କି, ତ ଭେକେନ୍ସି ନୁହଁ। ଭେକେନ୍ସି ଯେହେତୁ ଆପଣଙ୍କର 4 ବର୍ଷ ହେଲାଣି ଆପଣଙ୍କର ଭେକେନ୍ସି ଆସିନି, ଏତେ କମ୍ ପରିମାଣରେ ଭେକେନ୍ସି ଆସିବାର ସମ୍ଭାବନା ବହୁତ କମ୍ ରହୁଛି। କିନ୍ତୁ ଆପଣଙ୍କର ଯଦି ଭେକେନ୍ସି ଆସିବ, ବହୁତ ସଂଖ୍ୟାରେ ଭେକେନ୍ସି ଆସିବ। ତ ଆପଣଙ୍କର 462 ଆପଣଙ୍କର ରହିଛି, ଇଏ ଆପଣଙ୍କର କନେଷ୍ଟବଳ ଯେଉଁ ରହିଛି, ଏଇ ଯେଉଁ କନେଷ୍ଟବଳର ଏଇ ଭେକେନ୍ସି ଆପଣଙ୍କର ମିଶି ଆସିବ, ଠିକ୍ ଅଛି। ତ ମିଶି ଆସିବ, ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ଆପଣମାନଙ୍କର ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି ରୁଲ୍ ଚେଞ୍ଜେସ୍ ହେଇଛି କି ନାହିଁ। ତ ଏଥିରେ ଆପଣଙ୍କର ରୁଲ୍ସର କୌଣସି ବି ଚେଞ୍ଜେସ୍ ହେଇନାହିଁ କି, କାହିଁକିନା ଏଥିରେ ଆପଣଙ୍କର କୌଣସି ଅଫିସିଆଲ୍ ନୋଟିଫିକେସନ୍ ନାହିଁ। ଅଫିସିଆଲ୍ ନୋଟିଫିକେସନ୍ ନ ଆସିଲେ ଆମେ ରୁଲ୍ ଚେଞ୍ଜେସ୍ ହେଇଛି କି ନାହିଁ ଆମେ କହିପାରିବାନି। କିନ୍ତୁ ଆପଣଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯଦି ଦେଖିବା, ଜେଲ୍ ୱାର୍ଡ଼ରେ ରୁଲ୍ ଚେଞ୍ଜେସ୍ ହେଇଗଲା। ନେକ୍ସଟ ଆପଣଙ୍କର ଫାୟାରମ୍ୟାନ୍ର ରୁଲ୍ ଚେଞ୍ଜେସ୍ ହେଇସାରିଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ରୁଲ୍ ଚେଞ୍ଜେସ୍ ହେଇସାରିଛି। ତ ଆପଣ ଦେଖନ୍ତୁ, ପ୍ରତ୍ୟେକ ରୁଲ୍ ଚେଞ୍ଜେସ୍ ହେଇଯାଇଛି, କିନ୍ତୁ ଆପଣଙ୍କର ଆଇଆର୍ବିର ରୁଲ୍ ଚେଞ୍ଜେସ୍ କୌଣସି ପ୍ରକାରର ହୋଇନାହିଁ ବା କୌଣସି ପ୍ରକାର ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତ ସେଥିପାଇଁ ଆପଣଙ୍କର ପ୍ରଥମେ ଆପଣଙ୍କର ଅଲ୍ ରୁଲ୍ ଅନୁସାରେ ହିଁ ହେବ। ଯଦି ଆପଣଙ୍କର ଅଲ୍ ରୁଲ୍ ଅନୁସାରେ ହିଁ ହେବ, ଯଦି ଅଲ୍ ରୁଲ୍ ଅନୁସାରେ ହେବ। ତ ସେଥିରେ ଆପଣଙ୍କର ପ୍ରଥମେ ଫିଜିକାଲ୍ ହେବ, ଫିଜିକାଲ୍ ପରେ ଆପଣଙ୍କର ରିଟିନ୍ ହେବ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଆପଣମାନେ କ'ଣ କରିବେ? ସମୟକୁ ଅପେକ୍ଷା କରିବେ। ଯେହେତୁ ଆପଣଙ୍କର ଦୀର୍ଘ 3ରୁ 4 ବର୍ଷ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି, ତ ସମୟକୁ ଟିକେ ଅପେକ୍ଷା କରିବେ। କେଉଁ ସମୟରେ ବି ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେପରି I&PR department ତରଫରୁ ଆପଣଙ୍କର ଆସିଗଲା ନୋଟିସ୍ କି 663 ପୋଷ୍ଟକୁ ଆପଣଙ୍କର ମଞ୍ଜୁର କରାଗଲା, ମଞ୍ଜୁର କଲେ ସରକାର। ସେହିପରି ଆପଣଙ୍କର ହଠାତ୍ରେ ଆସିଗଲା କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ରହିଛି, ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର ତରଫରୁ ମଧ୍ୟ ଚିଠି ଆସିଗଲା କି ଏତିକି ପୋଷ୍ଟ ଆପଣଙ୍କର ନ୍ୟୁଲି କ୍ରିଏଟ୍ କରାଗଲା। ସେହିପରି ଆପଣଙ୍କର ହଠାତ୍ ନେଇ ଆପଣଙ୍କର ଅଫିସିଆଲି ଆସିଯିବ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ହେଇ ରୁହନ୍ତୁ। ଏବଂ ଯେଉଁ ଆପଣଙ୍କର ରୁଲ୍ ଚେଞ୍ଜେସ୍ ଅପସନ୍ ଯେଉଁ ରହିଛି, ଆପଣଙ୍କର ଏ ରୁଲ୍ ଚେଞ୍ଜେସ୍ର ନୋଟିସ୍ ଆପଣଙ୍କର କୌଣସି ଅଫିସିଆଲ ନୋଟିଫିକେସନ୍ରେ ନାହିଁ କି ଆପଣଙ୍କର କୌଣସି ବି ନୋଟିସ୍ କି କିଛି ଏପର୍ଯ୍ୟନ୍ତ ଆସିନାହିଁ। ତ ସେଥିପାଇଁ ଆପଣମାନେ ଗୋଟିଏ ହିଁ କାମ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ମେଣ୍ଟାଲି ଏବଂ ଫିଜିକାଲି ପ୍ରିପାରେସନ୍ ହୁଅନ୍ତୁ। ମେଣ୍ଟାଲି ଏହିପରି ଭାବେ ପ୍ରିପାରେସନ୍ ହେବେ କି ଯେଉଁ ସମୟରେ ବି ଆପଣଙ୍କର ପୋଷ୍ଟ ଆସିବ, ସେତେବେଳେ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିବେ, ସେପରି ଭାବରେ ପ୍ରିପାରେସନ୍ ହୁଅନ୍ତୁ। ତା ସହିତ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେଉଁ ସିଲାବସ୍ ରହିଛି, ଯେହେତୁ ଆପଣଙ୍କର IRB 10th class ରହୁଛି, ତ 10th class ହିସାବରେ ଆପଣମାନେ ସିଲାବସ୍କୁ ପ୍ରିପାରେସନ୍ କରନ୍ତୁ ଏବଂ ଆପଣମାନେ ଫିଜିକାଲି ମଧ୍ୟ ପ୍ରିପେୟାର କରନ୍ତୁ। ଫିଜିକାଲ୍ ଯେଉଁ ରହୁଛି, ଆପଣଙ୍କର ରନିଂ ରହୁଛି, ହାଇ ଜମ୍ପ ରହୁଛି, ଲଙ୍ଗ ଜମ୍ପ ରହୁଛି, ସୁଇମିଂ ରହୁଛି। ଯେହେତୁ ଆପଣଙ୍କର ଅଲ୍ ରୁଲ୍ ଅନୁସାରେ ହେବ, ତ ସେଥିପାଇଁ ଏହି ଉପରେ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିଥାନ୍ତୁ। ଯେତେବେଳେ ବି ଆପଣଙ୍କର ପ୍ରିପାରେସନ୍ କରିବା ଦ୍ୱାରା ଯାହାକି ଯେତେବେଳେ କି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେ ସମୟରେ ବହୁତ କାମରେ ଆସିବ। ବା ଆପଣ ଦେଖନ୍ତୁ, ଥରେ ଜବ୍ କରିବେ, ଆପଣମାନେ 60 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଆରାମରେ ରହିପାରିବେ, ଗୋଟିଏ ଆପଣଙ୍କର ଫ୍ୟୁଚର୍ ବନିଯିବ। ତ ସେଥିପାଇଁ ଯେଉଁମାନେ କି ଇଣ୍ଟରେଷ୍ଟେଡ଼୍ ରହିଛନ୍ତି, ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ପ୍ରିପାରେସନ୍ କରନ୍ତୁ। ଜମା ହାରନ୍ତୁ ନାହିଁ ବା ନିରାଶ ହୁଅନ୍ତୁ ନାହିଁ। ନିଜକୁ, ନିଜର ଧୈର୍ଯ୍ୟକୁ ବଢ଼ାନ୍ତୁ, ନିଜ ମନୋବଳକୁ ଷ୍ଟ୍ରଙ୍ଗ କରନ୍ତୁ। ଯେତେବେଳେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେହି ସମୟରେ ଆପଣମାନେ ଫର୍ମ ପକାଇବେ ଏବଂ ରିକ୍ରୁଟମେଣ୍ଟରେ ସାମିଲ ହେବେ ଏବଂ ଆପଣମାନେ ରିକ୍ରୁଟମେଣ୍ଟରେ ସକ୍ସେସଫୁଲ୍ ହୋଇପାରିବେ। ତ ୟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍। ଯେଉଁ 663 ପୋଷ୍ଟ ଆପଣଙ୍କର କ୍ରିଏସନ୍ ରହିଥିଲା, ଏଥିମଧ୍ୟରୁ କିଛି ପୋଷ୍ଟ ଆପଣଙ୍କର ପ୍ରମୋସନାଲ୍ ପୋଷ୍ଟ ରହୁଛି ଏବଂ ଅନଲି ଆପଣଙ୍କର ଯେଉଁ କନେଷ୍ଟବଲ୍ ପୋଷ୍ଟ ରହୁଛି, ଏଇ କନେଷ୍ଟବଲ୍ ପୋଷ୍ଟ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଯେତେବେଳେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେହି ସମୟରେ ଏଇ ଯେଉଁ ପୋଷ୍ଟ ଗୁଡ଼ାକ କ୍ରିଏସନ୍ କରାଗଲା ବା ନୂତନ ଭାବେ ସୃଷ୍ଟି କରାଗଲା, ଏଇ ପୋଷ୍ଟ ଆପଣଙ୍କର ସେ ପୋଷ୍ଟ ସହିତ ମିଶି ଆସିବ। ତ ଇଏ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।